ଛାଡ଼ିବେ ଆମେରିକା ସୈନ୍ୟ। ଇରାନ ଭିତରେ ଅଣନିଶ୍ୱାସୀ ଆମେରିକାର ଲକ୍ଷ ଲକ୍ଷ ସୈନ୍ୟ। 4 ସପ୍ତାହ ଭିତରେ ସୈନ୍ୟ ଖାଲି ନହେଲେ ସିଧା ଆମେରିକା ଭିତରେ ପଶିବ ଇରାନ, ଆଉ ହେବ ମହାଯୁଦ୍ଧ। ଇରାନର ନାଲି ଆଖି ଦେଖି ଡରିଗଲେ ଟ୍ରମ୍ପ, ସୈନ୍ୟଙ୍କୁ ଦେଲେ କଡ଼ା ନିର୍ଦ୍ଦେଶ, ଜଲ୍ଦି ଛାଡ଼ ଇରାନ, ଶେଷ ହେବ ଯୁଦ୍ଧ। ହଁ ଦର୍ଶକ ବନ୍ଧୁ, ଇରାନରେ ଅଣନିଶ୍ୱାସୀ ହୋଇଗଲେଣି ଆମେରିକାର ସୈନ୍ୟ। ଅନେକ ଆମେରିକା ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ 300 ସୈନ୍ୟଙ୍କର ଅବସ୍ଥା ଗୁରୁତର ରହିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଇରାନର ନାଲି ଆଖି ଦେଖି ଡରି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ମାତ୍ର 4 ସପ୍ତାହ ଭିତରେ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇରାନରୁ ଦୌଡ଼ି ପଳାଇ ଆସିବେ ଲକ୍ଷ ଲକ୍ଷ ସୈନ୍ୟ। ଇରାନ ଭିତରେ ଅଣନିଶ୍ୱାସୀ ହେବା ସହ ଇରାନର ନାଲି ଆଖି ଦେଖି ଡରିଗଲେଣି ଡୋନାଲ୍ଡ ଟ୍ରମ୍ପ। ଆଉ ଶେଷରେ ସୈନ୍ୟମାନଙ୍କୁ ଦେଲେ ନିର୍ଦ୍ଦେଶ, ଆଉ ଇରାନ ସହ ଆମେ ଯୁଦ୍ଧ କରିପାରିବୁନୁ, ତୁମେ ତୁରନ୍ତ ଇରାନ ଛାଡ଼ି ପଳାଇ ଆସ। ହଁ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଇରାନରୁ ଆମେରିକା ସେନା ପ୍ରତ୍ୟାହାର କରାଯିବ। ଏହି ନିଷ୍ପତ୍ତି ଇରାନ ଦେଇଥିବା ବେଳେ ଏବେ ଇରାନର ନିଷ୍ପତ୍ତି ପରେ ଡରି ଯାଇଛନ୍ତି ଟ୍ରମ୍ପ, ଆଉ ସୈନ୍ୟଙ୍କୁ କହିଛନ୍ତି ତୁରନ୍ତ ଇରାନ ଛାଡ଼। ଦର୍ଶକ ବନ୍ଧୁ, ଇରାନର ମିସାଇଲ ମାଡ଼ ଦେଖି ଡରିଗଲେ ଆମେରିକୀୟ ସୈନ୍ୟମାନେ, ଆଉ ଇରାନ ଛାଡ଼ି ଛତ୍ରଭଙ୍ଗ ଦଉଛନ୍ତି ସୈନ୍ୟ। ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଏକ ମାସ ଭିତରେ ସମସ୍ତେ ଚାଲି ଆସିବେ ଆମେରିକାକୁ। ହଁ ଆଜ୍ଞା, ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ସେନା ଫେରିବା ପ୍ରକ୍ରିୟା ଶେଷ ହେବ। ଟ୍ରମ୍ପଙ୍କ କହିବା କଥା, ଆମେରିକାର ଲକ୍ଷ୍ୟ କୁଆଡ଼େ ପୂରଣ ହୋଇଛି, ଆଉ 18ରୁ 20 ବର୍ଷ ତଳକୁ ଚାଲିଯାଇଛି ଇରାନ। ଇରାନର ପରମାଣୁ ଅସ୍ତ୍ର ନିର୍ମାଣ କ୍ଷମତାକୁ ରୋକାଯାଇଛି, ଆଉ ସେଠାକାର ବାୟୁସେନା, ନୌସେନାକୁ ଦୁର୍ବଳ କରିଦେଇଛି ଆମେରିକା। ଏପଟେ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ପ୍ରାୟ 13 ଜଣ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଲେଣି, 300ରୁ ଅଧିକ ସୈନ୍ୟ ଆହତ ହେଲେଣି। ତଥାପି ଟ୍ରମ୍ପ ଜିଦ୍ଦି ଛାଡ଼ୁନାହାନ୍ତି। ନିଜ ଜିଦ୍ଦିରେ ଅଟଳ ରହିବା ଯୋଗୁଁ ଏହାର ପରିଣାମ ଭୋଗୁଛନ୍ତି ଆମେରିକାବାସୀ। ଏପଟେ ଦର୍ଶକ ବନ୍ଧୁ, ଆମେରିକା କହିଛି ଯୁଦ୍ଧ ବନ୍ଦ ହେବ ଆଉ ଇରାନରୁ ସବୁତକ ସୈନ୍ୟ ଫେରି ଆସିବେ। କିନ୍ତୁ ଟ୍ରମ୍ପଙ୍କ ଏଭଳି କଥାକୁ ବିଶ୍ୱାସ କରିନି ଇରାନ। ଇରାନ କହିଛି ଆମେ ଟ୍ରମ୍ପଙ୍କ କଥାକୁ ବିଶ୍ୱାସ କରିବୁନି, ଏପଟେ ମନା କରିବେ, ପଛପଟେ ଆକ୍ରମଣ କରିବେ। ତେଣୁ ଯେପର୍ଯ୍ୟନ୍ତ ଆମକୁ ସଠିକ ତଥ୍ୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏହା ଉପରେ କେବେ ବିଶ୍ୱାସ କରିବୁ ନାହିଁ। ହଁ ଦର୍ଶକ ବନ୍ଧୁ, ଇରାନ ରାଷ୍ଟ୍ରପତି ମାସୁଦ ମଧ୍ୟ ଯୁଦ୍ଧ ଶେଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଏହାର ଯୁଦ୍ଧ କରିବନି ବୋଲି ନିଜେ ଡୋନାଲ୍ଡ ଟ୍ରମ୍ପ କହିଲେ ହିଁ ବିଶ୍ୱାସ କରିବ ଇରାନ। ଏପଟେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ କୌଣସି ଚୁକ୍ତି ହେଉ ବା ନ ହେଉ, ଆମେରିକା ସେନା ସେଠାରୁ ବାହାରି ଆସିବ। ଏହା ସହ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପରି ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗର ସୁରକ୍ଷା ଦାୟିତ୍ୱ ସେହି ଦେଶମାନେ ନେବା ଉଚିତ, ଯେଉଁମାନେ ସେଠାରୁ ତେଲ ଆମଦାନୀ କରନ୍ତି। Bureau report, Odisha Bhaskar.